ମାତ୍ର ଦୁଇଟି ସାମଗ୍ରୀରେ ବନାନ୍ତୁ ଆଉ ଏତେ ସୁନ୍ଦର ସୁଆଦିଆ ମାନେ ମିଠା ଗୁଲାବ ଜାମୁନ ଘର ତିଆରି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଟେଷ୍ଟ ବି ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ମୁଁ ନେଇଯାଇଛି ଗୋଟେ କପ୍ ଅଟା, ତ ଦେଖିପାରୁଥିବେ। ତାପରେ ନେଇଯିବି ଗୋଟେ କପ୍ ମିଲ୍କ ପାଉଡ଼ର। ତାପରେ ଗୋଟେ ଚୁଟକି ନେଇଯାଉଛି ମୁଁ ଖାଇବା ସୋଢ଼ା। ଏବେ ନେଇଯିବି ଦେଖନ୍ତୁ କ୍ଷୀର। କ୍ଷୀର ମାନେ ଗୋଟେ କପ୍ରୁ ଅଧା ନେଇଛି, ଆଉ ତୁମକୁ ଯେତିକି ଦରକାର ମୋର ସେତିକି ଦେବି। ତ ଏବେ ଅଳ୍ପ ଅଳ୍ପ କ୍ଷୀର ନେଇକି ମୁଁ ମାନେ ଭଲ ଭାବରେ ଚକଟି ନେବି। ଯେହେତୁ ଏଇଟା ଅମୁଲଟା ପଡ଼ିଛି, ତ ବେଶୀ ଦେଲେ ପାଣିଆ ହେଇଯିବ। ତ ମୁଁ ବେଶୀ ଚକଟିବିନି, ମାନେ ବେଶୀ ହାର୍ଡ଼ ଚକଟିବିନି, ମାନେ ବେଶୀ ନରମ ବି ଚକଟିବିନି। ତ ଏବେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବି। ତ ଏପଟେ ମୋର ଏବେ ଗ୍ୟାସ୍ରେ ବସିଲି କଡ଼େଇ ଆଉ ଗୋଟେ ଚିନି ଶିରା ପାଇଁ। ତ 1.5 କପ୍ ମୁଁ ନେଇଯାଉଛି ଚିନି, ଗୋଟେ କପ୍ ଆଉ ଅଧା। ତାପରେ ଏଠି 2 କପ୍ ପାଣି ନେଇଯିବି। ତ ଏଇଟା ବହୁତ ସହଜରେ ଆକ୍ଚୁଆଲି ଘରେ ତିଆରି ହେଇପାରିବ। ତ ଦେଖିପାରୁଥିବେ, ମାନେ ବେଶୀ ମାନେ କିଛି କଷ୍ଟଲି ନାହିଁ, ବହୁତ ସିମ୍ପଲରେ ଏଇଟା ବନେଇ ହେବ। ଆଉ ଏଇଟା ଟିକେ ଭଲ ଭାବରେ ଫୁଟିଗଲେ ଆମର ଗୁଜୁରାତି ଗୁଣ୍ଡ ମୁଁ ଛେଚିକି ନେଇଯାଇଛି, ଆଉ ଏଠି ପକାଇ ନେବି। ତ ଚିନି ଶିରା ଆମର ଫୁଟି ଆସିଲାଣି, ଆଉ ଏବେ ଟିକେ ଚେକ୍ କରିକି ଦେଖିବା। ତ ଏମିତି ହାତରେ ମୁଁ ଟିକେ ନେଇଯାଉଛି, ଚେକ୍ କରିକି ଦେଖି ନେଉଛି। ତ ଅଠା ଅଠା ମୋର ଲାଗିଲାଣି ଆଉ ପରଫେକ୍ଟ ମୋର ଚିନି ଶିରା ରେଡ଼ି ହେଇଗଲା। ଆଉ ଏପଟେ ମୁଁ ଏବେ ବନେଇ ନେବି ମିଠା ଗୁଳା ବନେଇ ନେବି ଏବେ ଛୋଟ ଛୋଟ। ତ ଟିକେ ଆଉ ଟିକେ ମୁଁ ଆଉ ଗୋଟେ ମିନିଟ୍ ମାନେ ଭଲ ଭାବରେ ଟିକେ ଚକଟି ନେବି। ଟିକେ ସଫ୍ଟ ହେଇଗଲେ ମାନେ ଭଲ ହେବ ଆମର ଯେହେତୁ ମିଠାଟା। ତ ଦେଖନ୍ତୁ, ଆଉ ଏଇଟା ଗୋଲ ଗୋଲ କଲେ ବି ହେବ, କିନ୍ତୁ ମୁଁ ଟିକେ ମାନେ ଲମ୍ବା ସାଇଜରେ କରୁଛି ଏମିତି। ଏମିତି ଟିକେ ଚିକଣ କରିକି ମାନେ ନେଇଯିବା। ଦେଖନ୍ତୁ, ଏମିତି ମାନେ ଉପରଟା ଟିକେ ଚିକଣ କରିକି ନେବା। ତ ମୁଁ ଟିକେ ଏମିତି ଖାଲି ପିଢ଼ାରେ ମାନେ ସାଇଜ୍ ହେବା ପାଇଁ ଜଷ୍ଟ କରିଦେଉଛି ଟିକେ। ତ ଦେଖିପାରୁଥିବେ, ଏତିକି ସାଇଜ୍ର ମୋର ହେଇଛି। ତ ଏବେ ତେଲ ଗରମ ହେଇଗଲାଣି ଆମର, ବେଶୀ ଗରମ ନାହିଁ, ହାଲକା ଗରମ ଅଛି। ଆଉ ଏବେ ଟିକେ ପକାଇ ନେବା।